ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଆମେ ଆସିକି ସାତପଡ଼ାରେ ପହଞ୍ଚିଯାଇଥିଲୁ। ତ ଆମ ଡଙ୍ଗା ଏବେ ସେପଟେ ଲାଗିଯାଇଛି। ଆମେ ଏବେ ସମସ୍ତେ ଯାଉଛୁ। ସାତପଡ଼ାର ଗୋଟେ ପାର୍କ ଅଛି, ସେ ପାର୍କ ଦେଖିବୁ ଆଉ ସବୁ କ'ଣ ଜିନିଷ ସବୁ ଅଛି, ତ ଆପଣମାନେ ଦେଖିବାକୁ ମିଳେ। ସେଥିପାଇଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି ଗୋଟେ ଗୋଟେ ହେଇକି, ଆମେ ବି ଚାଲିଛୁ। ତ ମନୁ ବି ଫାଇନାଲି ପୁରା ରେଡ଼ି ହେଇସାରିକି ଆସୁଛି। ତ ପୁରା 2 ଦିନ ହେଲା ଆମେ ପୁରା ଚାଲିଛି ଆମର ଚିଲିକାରେ ନା ମୁନୁ? ଆଉ ଚିଲିକାରେ ଗୋଟେ କାଲି ରାତିରେ ପୁରା ମାଛ ଦୁଇ ତିନିଟା ପୁରା ଡେଇଁକି ଆସିଲେ, ଯୋଉଟାକି ଆଜି ଭାଜିକି ବି ଖାଇଲେ କାଲି।
ଟର୍ଚ ଲଗେଇ ଲାଇଟ୍ ଲଗେଇଲା ପରେ ମାଛ ମାନେ ପୁରା
ପୁରା ଡେଇଁଲେ ଅଲଗା ପ୍ରକାର। ତେବେ ସମସ୍ତେ ଆସୁଛନ୍ତି ଗୋଟେ ଗୋଟେ ହେଇକି। ଚାଲନ୍ତୁ ଯିବା, ଦେଖିବା, ସାତପଡ଼ାରେ ଟିକେ ମଜା ନେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଏ ପାର୍କ ଭିତରକୁ ଯାଉଛୁ। ଏ ପାର୍କ ନାଁ କ'ଣ? ଚିଲିକା eco park. ତ ଦେଖିବା ଭିତରର ଭ୍ୟୁ ଟିକେ। ଦେଖନ୍ତୁ, ଛୋଟ ପାର୍କଟା ବୋଧେ ନା? ହଁ, ସ୍ପେଣ୍ଡ କରିବା ବହୁତ ଭଲ ଅଛି। ଦେଖନ୍ତୁ ଏଇଠାର ଭ୍ୟୁ। ସକାଳ ଟାଇମଟା ନା, ହଁ କି ନାଇଁ? ବୁଲାବୁଲି କରିବା ପାଇଁ ଗୋଟେ ଭଲ। ଦେଖନ୍ତୁ, ପୁରା ଟୋଟାଲ ଭ୍ୟୁଟା ମୁଁ ଆପଣଙ୍କୁ ଏମିତି ହିଁ ଦେଖେଇ ଦେଉଛି। ଭିତରେ ଗୋଟେ, ଆରେ ଏଇଟା କାହାର କଙ୍କାଳଟା? ଡାଇନୋସର ନା ତିମି ମାଛର? ଏଇଟା ଦେଖାଯାଉନି, ମୋ ଫୋନରେ ମୁଁ ଦେଖିପାରୁନି। 12 କୁଇଣ୍ଟାଲର ଦେଖି ଦେଖା ହିଁ ଯାଉନି, ମାନେ କାଚ ଅଛି ନା ସେଥିପାଇଁ। ବହୁତ କେତେ ବଡ଼ ହେଇଛି ସେ ଭିତରେ ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ସାତପଡ଼ାର ଗୋଟେ ଛୋଟ ଇକୋ ପାର୍କଟେ। ଆପଣମାନେ ଆସିଲେ ବି ଟାଇମ୍ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ବହୁତ ଛୋଟ ପାର୍କଟେ। ଫାଇନାଲି ସମସ୍ତେ ଆସିଯାଇଛନ୍ତି ଏଇଠି। ଆସୁ ଆସୁ, ଚଷମା ପିନ୍ଧି ପକଉଛି ଆସୁ କେମିତି। ଆକ୍ଚୁଆଲି ଇନଷ୍ଟା ରିଲ୍ସ ଚାଲିଛି।
ଏଇଟା କାନଟା ଧରେ, ଟିକେ ଧରୁନା ତମେ। ଘରେ।
ଏ ପାର୍କ ଭିତରେ ସମସ୍ତେ ପୁରା ଆସିଯାଇଥିଲା, ବହୁତ ମଜାମସ୍ତି କଲେ, ରିଲ୍ସ ବି କଲେ। ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ, Pragya976। ତ ସମସ୍ତେ ଏଇଠି କେତେ ସାରା ମସ୍ତି ହେଲା। ଟାଇମିଂ ପୁରା 12ଟା ହେଇଗଲାଣି। ଆମେ ଏଇଠୁ ଏବେ ଯାଉଛୁ ସେପଟକୁ, ତ ଦେଖିବା ଆଗରୁ।
ଭୋକି ଲାଗିଲାଣି।
ତ ଚାଲ ଯିବା। ଏବେ ରୋଷେଇ ବି କମ୍ପ୍ଲିଟ୍ ହେଇସାରିଥିବ, ତ ରୋଷେଇ ବି କରାହବ, ରୋଷେଇ ବି ହବ। ତାପରେ କ'ଣ ରୋଷେଇ ହେଇଥିବ ଦେଖିବା, ମାଛ ହେଇଥିବ, ଯିବା ଆମେ ଭିତରକୁ ଦେଖିବା, ବାହାରେ ବି କ'ଣ।
ଚିଙ୍ଗୁଡ଼ିଟେ ହବ। ଡାଲିଟେ ହବ।
ଡଙ୍ଗା ପାଖକୁ ଆଉ ସିଆଡ଼େ ଭିତରକୁ ଗଲୁନି କିଛି। ଚାଲନ୍ତୁ, ରୋଷେଇ ବି ହେଇସାରିଲାଣି, ଯିବା ଖାଇବା। ବର୍ତ୍ତମାନ ଖାଇବାରେ ପୁରା ଲାଗିଛନ୍ତି ସମସ୍ତେ।
କଣ ଆଉ ଗୋଟେ ଦଉନା, ପୁଅ ଖୁଆଇବି।
ଏବେ ସାତପଡ଼ାରୁ ଜଷ୍ଟ ଆସିଲୁ ଆମେ, ଏପଟକୁ ଯାଇନୁ। ଖାଇବା କମ୍ପ୍ଲିଟ୍, ଏବେ ଯାଉଛୁ ଡଲଫିନ୍ ରାସ୍ତାରେ। ତ ଭଗବାନଙ୍କ ଦରକାର ଖାଲି ବାଟେ ଖାଲି ଡଲଫିନ୍ ଦେଖାଯାଆନ୍ତୁ। ଦେଖନ୍ତୁ, ସବୁ ସେଇପଟୁ ହିଁ ଆସୁଛନ୍ତି ସମସ୍ତେ। ହାଇ ହାଇ ଏଇନା ଦେଖ, ଇଣ୍ଡିଆନ୍ ଆସିଗଲେ, ଏଇନା ଗଲେ ଫରେନର, ଏବେ ଆସୁଛନ୍ତି। ଏ ହେ, ଗୋଟେ ଜିନିଷ ଭୁଲିଗଲୁ ରେ। ଇଣ୍ଟରେଷ୍ଟେଡ ନୁହଁ, ଇଣ୍ଟରେଷ୍ଟେଡ ନୁହଁ। ଆରେ ହଁ, ଏ ଚଢ଼େଇଟା କେତେ ସୁନ୍ଦର ଦେଖିବାକୁ। ଏ ପାଣି କେତେ ମାଟିଆ ଦେଖାଯାଉଛି। ଆମେ ସବୁ ଏରିଆରେ ମାନେ ପାଣିର କଲର ଅଲଗା, ଟେଷ୍ଟ ଅଲଗା, କୋଉଠି ଖାରିଆ, କୋଉଠି ଲୁଣିଆ।
ଆଉ କୋଉଠି ପୁରା ନର୍ମାଲ ଲାଗେ। ତ ଏମାନେ ସବୁ ଟେଷ୍ଟ କରୁଛନ୍ତି, ସମସ୍ତେ ଏମାନେ ଟେଷ୍ଟ କରନ୍ତି। ସାତପଡ଼ା କେତେ ସାରା ଡଙ୍ଗା ଚାଲିଛି ଏବେ ଡଲଫିନ୍ ଦେଖିବା ପାଇଁ, କାରଣ ଏବେ ଖରା ପଡ଼ିଛି, ଡଲଫିନ୍ ଏବେ ହିଁ ଦେଖାଯିବେ। ସନ୍ଧ୍ୟା ହେଲେ କି ପୁରା ସକାଳୁ ଦେଖାଯାଆନ୍ତିନି।
ଆମର ସବୁ ସୁରଟ।
ସୁରଟ ଚାଲିଛି।
ଏଠି ସୁରଟ ଝାଲମୁଢି।
ଆଁ?
ଏବେ ଘରୁ ଯାଉଛନ୍ତି ନା କଣ? ଘରୁ ଯାଉଛନ୍ତି ଆଉ କହୁଛୁ।
ଡଲଫିନ୍ ଦେଖ, ଡଲଫିନ୍ ଦେଖି ଗଲାବେଳକୁ, ଘରକୁ ଗଲାବେଳକୁ 5ଟା।
ର ର ର ର, କଣ ଦଉଛି, ରହୁନୁ।
ଡଲଫିନ୍ ରୋଡକୁ, ଡଲଫିନ୍ ଯୋଉ ରାସ୍ତାରେ ପଡ଼େ ସେଇ ବାଟେ ଆମେ ଯାଉଛୁ, କିନ୍ତୁ ଡଲଫିନ୍ ଆଜି ଦେଖାଯାଉନାହାନ୍ତି। ନେକ୍ସଟ ଟାଇମ୍ ଆସିଲେ ଦେଖାଯାଇଥିଲେ ଏଇ ରାସ୍ତାରେ। ତ ଏବେ କୋଉଠି ଆମକୁ ଡଲଫିନ୍ ଦେଖାଯାଉନାହାନ୍ତି।
ଚିଲିକା ମଝିରେ ଗୋଟେ ଗଛ, ଏଇ ଗଛ ନା ମୁଁ ଜାଣିନି, ଖାଲି କହିଦେଲି।
ମାଛ ଧରା ହବ। ଡଙ୍ଗା ହେଲା, ଏଇଟା ତାଙ୍କ ମାଛ ଜାଲ ଲଗେଇଛନ୍ତି, ଦେଖିବା। ହଁ, ଭିତରକୁ ଏଇଠି
ଏ ଖଙ୍ଗାଟା, ଖଙ୍ଗାଟା ନା ଡାଙ୍ଗୁରା, ଡାଙ୍ଗୁରା।
ଏ ଛୋଟିଆ ମାଛଟା ଗୋଟିଏ ତ ସେଇଦିନ ପଡିଛି ଏଇଠି।
ଏଇନା ଡେଇଁ ପଇଲା ବା।
କେତେବେଳୁ ଡେଇଁଲା।
ଆରେ ଟାଟା।
ଏ ତଳୁ ଗଲା। ପୁରା ତେଲ ଛାଡି ଚାଲୁଛି ନା।
ମୋବାଇଲ ରଖ, ମୋବାଇଲ ରଖ। ଏ ତଳ ବସ, ତଳ ବସ, ତଳ।
ମଝିରେ ଠିଆ ହଉନ। ମୁଁ ଏତେ ମଝିରେ ଅଛି। ଗୋଟେ ମାଛ ପଡିଥିଲା, ମାଛ ଧରିଲା।
ମାଛ ମରିକି
ଏଇଠି ବି ମାଛ ଧରା ହବ, ଧରା ହବ ମାଛ, ମାଛ ଧରା ହବ। କଣ? ହଁ, ଆଉ କଣ ଟାଇମ ତ ଗଲ। ଏବେ ମାଛ କୋଉଠି ଧରା ହବ? ତମେ ତ ଯାଇକି ସେଇଠି ଧର, ଆମେ ଏଇଠି ରହିବୁ।
ଟୋଟାଲ ନାହିଁ ନା, ସେ ଝାଡ଼ା ମୁଁ ଦେଖାଯାଉଛି।
ଏଇଠି ଏଇ ପାଣିରେ ଗାଧେଇଲେ ବି କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ, ସେଠି ଗାଧେଇଲେ।
ସେଠି ଲୁଣିଆ ନା, ଏଠି ଭଲ ପାଣି।
ଏଠି ଫ୍ରେଶ ଲାଗିବ।
ମୁଁ ଏଠି ଗାଧେଇବି।
ଯିଏ ଗାଧେଇବା କଥା ଗାଧେଇବି।
ମାନେ ବା ଗାଧେଇବା।
ବସି ଆରାମସେ। ଏଇଟା ହଉଛି ଭଲ ପାଣିଟା। ତ ଏଇଠି ନା ମାଛ ଧରା ହବ।
କୋଉ ପାଖକୁ ଆସେ ଯିବୁ ସିଆଡ଼େ।
ଗୋଟେ ଢିପରେ ବର୍ତ୍ତମାନ ଆସିଯାଇଛି, ଏଇଠି ମାଛ ଧରା ହବ।
ହାଇ ଫ୍ରେଣ୍ଡ, ସେଇଟା ପୁରା ମିଠା।
ଏଠି ଗାଧେଇବ ତ ମୋର ଫ୍ରେଶ ଲାଗିବ ନଦୀ।
ଓ, ପାଣିଟା ପୁରା ଥଣ୍ଡା ଲାଗୁଛି ନା। ଆସ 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 ସବୁ, ମାଛ ଧରା ହବ, ମାଛ ଧରା ହବ, ଚାଲ ମାଛ ଧରା ହବ। ଓ, ପାଣିଟା ମସ୍ତ ଲାଗୁଛି ଏଇଠି। ଆଣ, ଭିଡ଼ିକି ଆଣ।
ଆଦି ବାଗେଇ ପ୍ୟାଣ୍ଟ ଖୋଲେ।
କେମିତି ଆଦି ମୁତି ଦେବୁ।
କମେଡି ଦେଇଦେବୁ, କମେଡି ଦେଇଦେବୁ, କମେଡି। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ସ୍ୱାଗତମ। ଆଜ୍ଞା ସ୍ୱାଗତମ, ନମସ୍କାର।
ସମସ୍ତେ ଗୋଟେ। ହଁ, ଚାଲ ରେ ଚାଲ, ମାଛ ଧରିବା।
ଆଜ୍ଞା ନମସ୍କାର, ନମସ୍କାର।
କେତେ ସୁନ୍ଦର ଭ୍ୟୁ। ଏଇଟା ଗୋଟେ ମଝିରେ କୁଦଟା ନା, ଏପଟେ ବି ମାନେ ଅଛି। ତ ଆମେ ଏଇଠି ରହିଛୁ ବର୍ତ୍ତମାନ, ମାଛ ଧରା ହବ। ଆସ, ଆମ ଡଙ୍ଗାଟା ସେଇଠି ଲାଗିଛି, ତ ସେଇଠି ନା ମାଛ ଧରା ହବ। ତ ଆମେ ଦେଖିବା ଇଆଡ଼େ ସବୁ କ'ଣ କ'ଣ ଅଛି ଜିନିଷ କିଛି ନୂଆ। କେତେ ଦଳ ଇଏର ସବୁ କ'ଣ କିରେ? କେତେ ଗେଣ୍ଡା ଇଏ ଗେଣ୍ଡା ବୋଧେ, ଛୋଟ ଶାମୁକାର, ପୁରା ଛୋଟ ଶାମୁକା ମୁନୁ। ଇଏ ଯୋଉ କଳା କଳା ନୁହେଁ କି ଶାମୁକାର, ଦେଖ ଦେଖ।
ଗୋଟେ ବୁଢା ଶାମୁକା ସବୁ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଚିଲିକା ମଝିରେ ଗୋଟେ ସାଇଡରେ। ଚିଲିକା ସାଇଡରେ ଆମେ ଯାଉଛୁ ଏବେ, ମାଛ ଏଇଠି ଧରା ହବ।
ଘଣ୍ଟାଟେ ପୁରା ଘଣ୍ଟେ ପାଣିରେ ବୁଡ଼ିକି ରହ, କିଛି ହବନି।
ଚାଲିଛି ଚିକେନ କଷା, ପୁଣି ମାଛ ଧରା ହବ ଏଇଠୁ ଆମର।
ପାଣି ଭିତରେ ଗୋଟେ ଭିଡିଓଟା।
ଏଠୁ ଆମେ ଏବେ ପୁଣି ପଳେଇବୁ। ସମସ୍ତେ ଆଉ ଥରେ ଏଇଠି ପୁରା ସମସ୍ତେ ଏଇଠି ନା ଗାଧା ଗାଧି କଲେ। ତେବେ ଏଇଠୁ ବାହାରକୁ ଟାଇମିଂ ପୁରା କେତେ ହେଲେ କିରେ ମୁଁ ଟାଇମିଂ?
ଘଣ୍ଟା ତମ ପାଖରେ।
ଟାଇମ୍ କେତେ ହେଲି ନା
3ଟା ହବ।
ଫୋନରେ ଦେଖିଲ।
ନାଇଁ ଟା।
2:45।
ତ ଟାଇମିଂ ପୁରା 2:45। ଆମେ ଏଇଠୁ ଡାଇରେକ୍ଟ ଘର ଠିକି ଯିବୁ। ଆଉ ଏଇଠି ଟିକେ ସମସ୍ତେ ପୁରା ଚିଲ୍ ମାରିଲୁ ନା ମନ ମଜା ଆସିଲାନି ଏଇଠି, କିନ୍ତୁ କିଛି ଭିଡ଼ିଓ କରାହେଇନି ନା। ବଢ଼ିଆ ଲାଗିଲାନି? ସମସ୍ତେ ପୁରା ଗାଧେଇଥିଲେ ନା। ଆମେ ଏତକ ଶାମୁକା ପାଇଥିଲୁ। ଏଇଟା ଗୋଟେ ଶଙ୍ଖଟା, ଛୋଟିଆ ଶଙ୍ଖଟା।
ଶଙ୍ଖଟା ତା ଭିତରେ ଗୋଟେ କଙ୍କଡ଼ାଟେ ଅଛି।
ଛୋଟିଆ ଶଙ୍ଖଟା।
ତା ଭିତରେ କଙ୍କଡ଼ାଟେ ଅଛି।
କେତେ ସୁନ୍ଦର ସୁନ୍ଦର ଶାମୁକା। ଏଇ ଶାମୁକାରେ ସବୁ ପୁରୀରେ ଯୋଉ ବିକା ହଉଛି ନା ମୁନୁ। ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ ଯାଉଛୁ ଘରକୁ। ଆମ ପାଖରେ କେତେ ଟାଇମ୍ ଲାଗିବ ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି। ଆମେ 2 ଦିନ ହେଲା ବର୍ତ୍ତମାନ ପାଣିରେ ଚାଲିଛୁ। ଆଜି ଏବେ ଯିବୁ ଭାରି, ପହଞ୍ଚିବୁ। ଦେଖନ୍ତୁ, ଆଉ ତ କିଛି ଦେଖିବା ଜାଗା ନାହିଁ। 2 ଦିନ ଆମର ଏଇ ଦୁଇ ତିନିଟା ଜାଗାରେ ହିଁ କଭର ହେଇଗଲା, ଆଉ ଦୁଇ ତିନିଟା ଜାଗା ରହିଗଲା। ଆଉ ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ଏ ଟାଇମ୍, ସେଥିପାଇଁ ସେ ଜାଗାକୁ ଗଲୁନି। ଆଉ ଡଲଫିନ୍ ବି, ଖାସ କରି ଡଲଫିନ୍ ବି ଦେଖି ହେଲାନି, ଯେହେତୁ ଆମେ ସେଇ ଠିକ୍ ଟାଇମ୍ରେ ଆସିଥିଲୁ। ଡଲଫିନ୍ ତ ସବୁବେଳେ ବାହାରିବ ବୋଲି ମାନେ ନଥାଏ ନା, ତ ଆମେ ସେଇଟା ବି ଦେଖିପାରିଲୁନି। ତ ଏବେ ଯାଉଛୁ, କିନ୍ତୁ ଚିଲିକାରେ ଯିବାର ଗୋଟେ ମଜା ଅଲଗା, ପିକନିକ୍ କରିବା ବି ଗୋଟେ ମଜା ଅଲଗା, ଯୋଉଟାକି ଡଙ୍ଗାରେ ଡଙ୍ଗାରେ ଯିବ, ସେଇଥିରେ ଭୋଜି, ସେଇଥିରେ ଖାଇବା ପିଇବା, ଶୋଇବା, ସବୁ କିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପୁରା ଯେବେ ଆମେ ପହଞ୍ଚିବୁ। ଚାଲିଛି ଡଙ୍ଗାରେ ପୁରା ଗୋଟା ମାଛ ଭଜା। ଖାଇବ ତମେ ଡଙ୍ଗାରେ ମାଛ, ଗୋଟା ପିଆଜ ଭଜା, ପୁରା କଞ୍ଚା ଲଙ୍କା ଲୁଣ ଚକଟା ଚାଲିଛି। ପୁରା ମାଛ ମାନି ଖାଇବା, ତା ବାପା ଖାଇବ, ସାନ ଖାଇବ ପା, ତିନି ଜଣ ଗୋଟେ ମାଛର ଅଧା। ଦେଖନ୍ତୁ କେତେ ବଡ ମାଛ ଚିଲିକାରେ। ଲେମ୍ବୁ ଲେମ୍ବୁ ଦବୁ।
ଆଉ ଟିକେ ପୋଡିଥିଲା, ମରିଯାଇଥିଲା ଏଥିରୁ ପାଣି।
ସେଥିରୁ ରକ୍ତ ବାହାରୁଛି। କେମିତି ଲାଗୁଛି କେମିତି?
ବଢିଆ ଟେଷ୍ଟ ଅଛି।
ହାଁ?
ବଢିଆ ଟେଷ୍ଟ।
ଟେଷ୍ଟ ଅଛି ମାନି। ଏମିତି ଚାରି ପାଞ୍ଚଟା କରିକି ସମସ୍ତେ ଖାଇଥିଲେ ଭଲ ହେଇଥାନ୍ତା।
କଞ୍ଚା କଞ୍ଚା।
ଛଡା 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 ଛଡା, ଲେମ୍ବୁ ଲୁଣ ମଡେଇକି ନେ। ଅଧା ମାଛକୁ କେତେ ଜଣ? ଚାଲ।
ଗଲାଣୁ, ଯୋଉଠୁ ଯାଇଥିଲୁ ପୁଣି ସେଇଠିକି ଆସିଗଲୁ। ତ 2 ଦିନର ପିକନିକ ପୁରା ଶେଷ, 2 ଦିନର ପୁରା ଚିଲିକାରେ ସବୁ ଶେଷ। ଚାଲ ଚାଲ, ପହଞ୍ଚିଗଲେ, ହେଇଗଲା ହେଇଗଲା ହେଲା, ପହଞ୍ଚିଗଲେ। ଆସିଗଲା ଆମ ଡଙ୍ଗା। ପିଲାମାନେ, ଓ ପିଲାମାନେ, କାହ୍ନା, ଅଭି ସବୁ ବୁଲିକି ଆସିଗଲା ଟି। ଫାଇନାଲି ଆମେ ପହଞ୍ଚି ଗଲାଣୁ। ଫ୍ରେଣ୍ଡସ୍, ଯୋଉଠୁ ଯାଇଥିଲୁ ଦେଖନ୍ତୁ ସେଇଠି ପୁଣି ପହଞ୍ଚି ଯାଇଛୁ। 2 ଦିନର ପୁରା ଚିଲିକା ଭିତରେ ଥିଲା ଟ୍ରିପ୍ଟା, ଆଉ ବହୁତ ଭଲ ହେଲା ପୁରା। ଏବେ ଯେଉଁ ମାଛ ଫାଛ ସବୁ କରିକି ଖାଇଲେ, ଆଉ ସେଇଥିରେ ଭୋଜି ଫୋଜି ସବୁ ହେଲା। ଆଉ ବହୁତ ବହୁତ କମ୍ ଦେଖେଇଛେ ନା ରେ, କିନ୍ତୁ ବହୁତ ମଜା ହେଲାନି ମାନେ ତ ବହୁତ ମଜା ହେଲା। କିନ୍ତୁ ଏବେ ଆଜିକା ମାନେ ତ ଏକ୍ସପିରିଏନ୍ସଟା କ'ଣ ରହିଲା ଟିକେ କହୁନୁ ଟିକେ।
କିଛି ନାହିଁ।
କହ।
ଦେଖନ୍ତୁ, ଲୁଣି ପାଣିରେ ମୁଁ ବହୁତ କଳା ପଡ଼ିଯାଇଛି, ମୋ ସ୍କିନ୍ ଟ୍ୟାନ୍ ହେଇଯାଇଛି।
ତ ସବୁଠୁ ଭଲ ଥିଲା 2 ଦିନ ସାତପଡ଼ା, କିନ୍ତୁ ଡଲଫିନ୍ ଦେଖି ହେଲାନି। ତ ଏବେ ସମସ୍ତେ ଗୋଟେ ଗୋଟେ ଆସୁଛନ୍ତି। ଆମେ ପୁଣି ଏଇଠୁ ଟ୍ରେନରେ ଯିବାକୁ ପଡ଼ିବ, କାରଣ ଗାଡ଼ି ଆଣିନଥିଲୁ। ଆଉ ଗୋଟେ ବର୍ଷ ବି ଆସିଥିଲୁ। ଆପଣମାନେ ଚାହିଁଲେ ବି ଲାଷ୍ଟ ଭିଡ଼ିଓ ଦେଖି ଗୋଟେ ଇୟର୍ ହେଇଯିବ। ଆଉ ଗୋଟେ ବର୍ଷ ବି ଆମେ ଆସିଥିଲୁ। ତ ବହୁତ ଥିଲା, ବହୁତ ମଜାମସ୍ତି ହେଲା। ଆଉ କାଲି ରାତିରେ ଯେଉଁ ଆମେ ରହିଥିଲୁ ଯେଉଁ ଜାଗାରେ, ସେଇଟା ସବୁଠୁ ବଢ଼ିଆ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଯାଆନ୍ତୁ, କାରଣ ଆର ମାସରେ କାଳିଜାଇଙ୍କର ଗୋଟେ ଯଜ୍ଞ ଅଛି, ବହୁତ ଗହଳି ହେବ। ଆଉ ଗୋଟେ ଜାଗାରେ ବି ଯାତ୍ରା ହେବ, କ'ଣ ଆଳୁ ସେଇଟା କୌଣସି ଜାଗା ନା, ଆଳୁପାଟଣା, ସେଇଟା ବି ଯଜ୍ଞ ଫଜ୍ଞ ହେବ, ଯାତ୍ରା ଫାତ୍ରା ହେବ। ତ ଆପଣମାନେ ଆସନ୍ତୁ ଆଉ ବୁଲାବୁଲି କରିକି ଏନ୍ଜୟ କରିକି ଯାଆନ୍ତୁ। ଆମର ତ ଡିସେମ୍ବର ମାସରେ ଷ୍ଟାର୍ଟିଂରୁ ହେଇଗଲା ଗୋଟେ ପିକନିକ୍, ଫ୍ୟାମିଲି ପିକନିକ୍, ବହୁତ କଷ୍ଟରେ ବି ହେଇଛି। ଆଉ ଛାଡ଼, ସେ ଯାହା ବି ହଉ, ଫାଇନାଲି ବୁଲାବୁଲି ହେଇଗଲା। ଆଶା କରୁଛି ଭିଡ଼ିଓଟା ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ ସହିତ। Bye bye, take care.